ବୃଷଭକୁ କଟୁରିରେ ହାଣିଲେ ମୁସଲମାନ ଯୁବକ। ପୁରା ଭାରତବର୍ଷରେ ଗୋହତ୍ୟାର ଅଭିଯୋଗ ବାରମ୍ବାର ମୁସଲମାନ କରିଆସୁଛନ୍ତି ବୋଲି ବିଭିନ୍ନ ସାମାଜିକ ସଂଗଠନ କହି ଆସୁଛନ୍ତି। ତାହା ବି ମଧ୍ୟ ବାସ୍ତବରେ ହୋଇଆସୁଛି। ଏହି ହୀନ କାର୍ଯ୍ୟ ଏବେ ବଙ୍ଗୋପସାଗର ଆଡ଼କୁ ଚାଲିଆସିଛି। ଯେଉଁ ଅନୁପ୍ରବେଶକାରୀ ବଙ୍ଗଳାଦେଶରୁ ଚାଲିଆସି ବଙ୍ଗୋପସାଗର କୂଳରେ ଘର କରି ରହିଛନ୍ତି, ସେମାନଙ୍କୁ ନେତା, ମନ୍ତ୍ରୀ ଭୋଟ ବ୍ୟାଙ୍କ ପାଇଁ ଆଶ୍ରୟ ଦେଇଛନ୍ତି। ସେହିମାନେ ହିଁ ଏହି ଜଘନ୍ୟ ଅପରାଧ କରୁଛନ୍ତି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପଞ୍ଚାୟତ ଭଞ୍ଜପ୍ରସାଦ ଗ୍ରାମରେ। ଗତକାଲି ରାତ୍ର 3 ଘଟିକା ସମୟରେ ଏହି ଗ୍ରାମର ଶେଖ ମହମ୍ମଦଙ୍କ ପୁଅ ରେଜାବୁଲ ନାମକ ଜଣେ ମୁସଲମାନ ଯୁବକ ତିନୋଟି ବୃଷଭକୁ କଟୁରିରେ ହାଣି ରକ୍ତାକ୍ତ କରିଦେଇଛନ୍ତି। ବୃଷଭର ଏତିକି ଭୁଲ ଥିଲା, ସେ ଶେଖ ରେଜାବୁଲଙ୍କ ବାଡ଼ିରେ ଫସଲ ଖାଇବା ପାଇଁ ପଶିଯାଇଥିଲା, ଯେଉଁଥିପାଇଁ ଏଭଳି ଅବସ୍ଥା କରିଦେଲେ ମୁସଲମାନ ଯୁବକ। ବୃଷଭର ଏଭଳି ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ବୃଷଭଟିର ଚିକିତ୍ସା ପାଇଁ ବେସରକାରୀ ଡାକ୍ତର ପାଖକୁ ନେଇଯାଇଥିଲେ। ତେବେ ଏହାକୁ ନେଇ ସେହି ଗ୍ରାମର ଲୋକେ ଶେଖ ରେଜାବୁଲଙ୍କ ନାମରେ ତଳଚୁଆ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଶେଖ ରେଜାବୁଲଙ୍କୁ ଆଇନତଃ ଦଣ୍ଡ ଦିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଦାନ କରନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ପରିଡ଼ା, ଘର ଶୈଳେନ୍ଦ୍ର ସରାଇ। ମୁଁ ଟିକେ ବ୍ରଦର୍ସ ୟୁନିୟନ କ୍ଲବର ଜଣେ ସଦସ୍ୟ ଅଛି।
ଘଟଣା କଣ ହେଇଛି?
ଆଜି ଯୋଉ ଷଣ୍ଢ ଉପରେ ମରଣାତ୍ମକ ଆକ୍ରମଣ ହେଇଛି।
କିଏ ଆକ୍ରମଣ କରିଥିଲେ?
ସେ ଶେଖ ରେଜାବୁଲ ନାମକ ଜଣେ ବ୍ୟକ୍ତି, ଏଇ ଭଞ୍ଜପ୍ରସାଦ ଗ୍ରାମରେ ତାଙ୍କର ଘର। ଆଗରୁ ତାଙ୍କ ଗ୍ରାମବାସୀ କହିବା କଥା, ଆଗରୁ ବହୁତ ଥର ଏଇଭଳିଆ ଘଟଣା ହେଇଛି, କିନ୍ତୁ ଆମେ ଜାଣିନଥିଲୁ କିଏ ଆକ୍ରମଣ କରୁଛନ୍ତି ବୋଲି। ଏବେ ଯୋଉ କଥାଟା ତାଙ୍କ ମୁହଁରୁ ଆମେ ଶୁଣିଛୁ, ସେଇପାଇଁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବଜରଙ୍ଗୀ ଦଳ ପାଖରେ ବିନମ୍ର ନିବେଦନ, ଆପଣମାନେ ଯଥାଶୀଘ୍ର ଆକ୍ସନ ନିଅନ୍ତୁ, ସେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗତକାଲି ରାତିରେ ଆମ ଗାଁରେ ଜଣେ ଶେଖ ରେଜାବୁଲ ବୋଲି ଜଣେ ଲୋକଟା ଦିଟା ଷଣ୍ଢକୁ, ବର୍ତ୍ତମାନ ଦିଟା ଷଣ୍ଢକୁ, ଗୋଟାଏ ଷଣ୍ଢକୁ ମାନେ ଗୋଡ଼ ହାଣି ଦେଇଛନ୍ତି, ଆଉ ଗୋଟେ ଷଣ୍ଢକୁ ପିଠିରେ ହାଣି ଦେଇଛନ୍ତି। ଏଇଭଳିଆ ପୂର୍ବରୁ ମଧ୍ୟ କରିଥିଲେ। ତାକୁ ବହୁତ ଥର କୁହାହେଇଛି ଗାଁ ତରଫରୁ, କିନ୍ତୁ ସେ ଶୁଣୁନାହାନ୍ତି। ବର୍ତ୍ତମାନ ମୁଁ ପ୍ରଶାସନ ନିକଟରେ ଦାବି କରୁଛି ତଥା ଆମ ବଜରଙ୍ଗ ଦଳ ନିକଟରେ ଦାବି କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭବିଷ୍ୟତରେ ସେ ଏମିତି ଅପରାଧ ଯେମିତି ନ କରେ।
ତାଙ୍କ ଯୋଉ ନାଁଟା କହିଲେ, ଯୋଉ ତାଙ୍କ ଘରଟା କୋଉ ଗାଁ?
ଭଞ୍ଜପ୍ରସାଦ।
ମୁଁ ଏଠି ମୁସଲିମ ସେ ଏକା ଅଛନ୍ତି ନା ଆଉ ତାଙ୍କର?
ନା, ଅଛନ୍ତି। ଏଠି ଆମ ଗାଁରେ ତିନି ଚାରି ପାଞ୍ଚ ଘର ଅଛନ୍ତି।
ଏମିତି ଆଗରୁ କରିଥିଲେ ନା ଆଜି?
ଆଗରୁ କରିଥିଲେ ବୋଲି ଆମେ ଶୁଣିଛୁ, କିନ୍ତୁ କେବେ ହାବୁଡ଼େ ପଡ଼ିନଥିଲା। କିନ୍ତୁ ଆଜି ଆମେ ରିସେଣ୍ଟ ପୁରା ଅନ୍ the spot ଆମେ ଦେଖିଛୁ। ଆପଣ ବି ଦେଖିଥିବେ, ଭିଜୁଆଲ ଅଛି ଆପଣଙ୍କ ପାଖରେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ରବିନାରାୟଣ ମାଇତି, ମୁଁ ଜଣେ ପ୍ରାଇଭେଟ ଚିକିତ୍ସକ। ମୋତେ ଶେଖ ରେଜାବୁଲ ଭଞ୍ଜପ୍ରସାଦ ସେ ମୋତେ ପ୍ରଥମେ ଫୋନ୍ କଲେ, ଘରେ ଅଛି କି ନାହିଁ। ତାପରେ ମୁଁ ଘରେ ଅଛି କହିବାରୁ କହିଲା, ମୁଁ ଗଲେ ଆସିବେ? ମୁଁ କହିଲି ହଁ। ତାପରେ ମୋ ଘରୁ ଯାଇକି ଆଣିଲେ। ଆଉ ମୁଁ ଆସିଲା ପରେ କ୍ଷେତ୍ରରେ ଦେଖିଲି, ସିଏ ପ୍ରଥମେ ମୋତେ କହିଥିଲେ ଗୋଡ଼ଟା ଭାଙ୍ଗି ଯାଇଛି ବୋଲିକି, କିନ୍ତୁ ମୁଁ କ୍ଷେତ୍ରରେ ଆସିଲି, ତା ତିନି ଜାଗାରେ କୌଣସି ଧାରାଳ ଅସ୍ତ୍ର ସାହାଯ୍ୟରେ ଖଣ୍ଡିଆ ହେଇଛି।
ସେ ନିଜେ ଡକେଇଥିଲେ?
ରେଜାବୁଲ ନିଜେ ଡକେଇଥିଲେ। ସେ ସେ ନିଜେ ଡକେଇଲେ ଭଞ୍ଜପ୍ରସାଦ ଘର, ଆଉ ମତେ ମୋ ଘରୁ ଯାଇକି ସେ ଆଣିଛନ୍ତି ବାଇକରେ।
ତାଙ୍କ ଘର କୋଉ ଗାଁ? ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳରେ କିନ୍ତୁ ପହଞ୍ଚି ପାରିଲା?
ଡାକିକି ଆଣିକି ତାପରେ ଯୋଉ ଘରେ ପଶିଛି, ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳରେ ନାହିଁ। ଏ ତାଙ୍କର ଗାଁ ଲୋକମାନେ ସହଯୋଗ କରିକି ଆଣିଛନ୍ତି, ମୋତେ ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଜୟଦେବ ଜେନା।
ଘଟଣା କଣ ହେଇଛି?
ଘଟଣା ହେଇଛି ମାନେ ଶେଖ ରେଜାଲ ନାମକ ଜଣେ ବ୍ୟକ୍ତି, ଆମ ଗାଁର ମୁସଲିମ ଲୋକ, ତା ବାଡ଼ିରେ ଷଣ୍ଢ ପଶୁ କିମ୍ବା ବାରମ୍ବାର ଷଣ୍ଢକୁ ଏମିତି ହଣାକଟା କରୁଛି। ବାରମ୍ବାର କହିବାରେ ସେ ମାନୁନି। ଆଜି ଆମେ ଚୋକେ ସାମ୍ନାରେ ପଡ଼ିଲା ଗୋଟେ ଷଣ୍ଢକୁ ପୁରା ଗୋଡ଼ ତା ପିଠି ପିଠି କାଣିକି ହାଣିକି ପୁରା।
ଦୁଇଟା ଷଣ୍ଢକୁ?
ଦୁଇଟା ଷଣ୍ଢକୁ।
ବାରମ୍ବାର କରି ଆସୁଛି।
ଅଭିଯୋଗ କାହା କରିଥିଲେ ଥିଲେ କି?
ଅଭିଯୋଗ
ବର୍ତ୍ତମାନ ବାରମ୍ବାର ତ ଜଣେଇଥିଲୁ ଆମେ, କିନ୍ତୁ ସେ କିଛି ଶୁଣୁନାହାନ୍ତି।
ଅଭିଯୋଗ
ମୁଁ କହିବ ଯେ।